ବାଲିପାଟଣା ବ୍ଲକ ଅନ୍ତର୍ଗତ କୁଳନ୍ତିରା ଦଳିତ ସାହିର ରାଜପ୍ରସାଦ ଭୋଇଙ୍କ ଦେହ ଅସୁସ୍ଥତା ଖବର ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅସହାୟକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଜଗନ୍ନାଥ କନଷ୍ଟ୍ରକସନ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରା ଓ ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ନନ୍ଦ, ପ୍ରମୋଦ କୁମାର ବେହେରା, ସାମ୍ବାଦିକ ଗଗନ ଭୋଇ, ମୋହନ ବିଶ୍ୱାଳ, ବାଲୁଙ୍କି ଜେନା, ଚିରଞ୍ଜୀବୀ ଜେନା, କାଳନ୍ଦୀ ବେହେରା, ତ୍ରିନାଥ ଭୋଇ, ନାରାୟଣ ଖୁଣ୍ଟିଆ, ରଞ୍ଜନ ଭୋଇ ପ୍ରମୁଖ ଏକ ମାସର ରାସନ ସାମଗ୍ରୀ ସହ ମେଡିସିନ ଖର୍ଚ୍ଚ ବାବଦକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମେଡିକାଲରେ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜାଙ୍କ ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କ ପରିବାରକୁ ପ୍ରତି ମାସରେ ରାସନ ସାମଗ୍ରୀ ପ୍ରଦାନ କରାଯିବା ନେଇ ସୋସାଇଟିର ମୁଖ୍ୟ ନାରାୟଣ ବେହେରା ସୂଚନା ଦେଇଛନ୍ତି।
କିଛି ବି ପଇସା ପତ୍ର ଅଭାବରୁ ମେଡ଼ିକାଲରେ ବୁଲି ବୁଲି ଘରେ ଆଣିକି ବହୁତ କଣ୍ଡିସନ୍ ଖରାପ ଅଛି। ମୁଁ ମାଗି ଏଇଟା ଗୋଡ଼ ବା କ'ଣ ଝୁଣ୍ଟିକିରି ନେଇକିରି ଆଇଛି। ବାହାଘର ବେଳେ।
କୁଳନ୍ତରା ଶାସନର ବାସିନ୍ଦା। ଆଉ ଯେଉଁ ପିଲାଟି ଆମର ସେ ଗାଁର ଜଣେ।
6 ନମ୍ବରଠୁ ଆରମ୍ଭ କରି ଅନ୍ୟ ଜାଗାରେ ମଧ୍ୟ ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ଟ୍ରିଟମେଣ୍ଟ କଲା ପରେ ମାନେ ଭଲ ହେବା ଜାଗାରେ ବେଶୀ ବେଶୀ ହେଲା, ବେଶୀ କମିଲା। ଆଜି ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ତାହେଲେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆ ପ୍ରତି ଟିକେ ଦୃଷ୍ଟି ଦିଆଯାଆନ୍ତା ଗରିବ ଲୋକଟି, ତାହେଲେ ଭଲ ହେଇପାରନ୍ତା ଆଉ ତାଙ୍କର ଯେଉଁ ଉଜୁଡ଼ା ସଂସାର ବୋଧେ ସଜାଡ଼ି ହେଇପାରନ୍ତା ବୋଲି ମୋର ବିଶ୍ୱାସ। ତେଣୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଟିକେ ଆ ପ୍ରତି ଦୃଷ୍ଟି ଦିଅନ୍ତୁ।
ମୋ ନାଁ ହେଉଛି ପ୍ରମୋଦ କୁମାର ବେହେରା। ମୁଁ ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ସେକ୍ରେଟାରୀ ଅଛି। ହଠାତ୍
ଆସିଥିଲେ ଜଣକୁ ଏଠି ଡୋନେଟ୍ କଲେ ଖାଦ୍ୟ, କ'ଣ କହିବେ, କେମିତି କ'ଣ ତା ପରିସ୍ଥିତି ଥିଲା, ଆପଣ କେମିତି କ'ଣ ଜାଣିଲେ?
କାଲି ଆମେ ବାର୍ତ୍ତା ପହଞ୍ଚିଲା ଆମ ପାଖରେ। ପହଞ୍ଚିଲା ପରେ ଆମେ ଆଲୋଚନା କଲୁ ସମସ୍ତେ, ଆମର ଯେଉଁ ଟ୍ରଷ୍ଟି ଅଛନ୍ତି ତାଙ୍କ ସହିତ, ଆମେ ଆମର ସହଯୋଗୀ ସହିତ ଆଲୋଚନା କଲୁ, ଆମେ ସେ ଭାଇଙ୍କି ସାହାଯ୍ୟ କରିବା। ସାହାଯ୍ୟ ହାତ ବଢ଼ାଇ ଆମେ ତାଙ୍କ ପାଖକୁ ଆଜି ପହଞ୍ଚିଲୁ। ପହଞ୍ଚିଲା ପରେ ମେଡ଼ିକାଲ ସହିତ ଯୋଗାଯୋଗ କରାଯାଇଛି ଏବଂ ଆଗାମୀ ଦିନରେ ସେ ଭାଇଙ୍କି, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବାର୍ତ୍ତା ମଧ୍ୟ ପହଞ୍ଚିବା ଦରକାର। ଯାହା ପାଖରେ ଯାହାର ସକ୍ଷମ, ଏ ଭାଇଙ୍କ ଗୋଟେ ଆକାଉଣ୍ଟ ନମ୍ବର ଆମେ ଖୋଲିବୁ, ସେମାନେ ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ ଏବଂ ସେ ଭାଇକି ସାହାଯ୍ୟ କରିବା ହାତ ବଢ଼ାଇବେ।
ମୁଁ ଶ୍ରୀ ନାରାୟଣ ଖୁଣ୍ଟିଆ। ମୁଁ ଆଜି ଆସିଥିଲୁ, ଆମ ଏଇ ପାଖରେ ଥିଲା ଆମର ପମ୍ପାଲ ପଞ୍ଚାୟତର ଏଇ ଭାଇଙ୍କ ଘରକୁ ଆସିଥିଲୁ। ତାଙ୍କର ଯେଉଁ କଣ୍ଡିସନ୍ ଆମେ ଦେଖିଲୁ, ନିଶ୍ଚିନ୍ତ ଏହା ଏକ ଦୁଃଖଦାୟକ ଘଟଣା। ଆକୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ଅନୁରୋଧ କରିବୁ, କିଛି କିଛି ତାଙ୍କୁ ସାହାଯ୍ୟ କରାଯାଉ। ଆଉ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ଆମର ପ୍ରଶାସନକୁ ଅନୁରୋଧ କରିବି, ଏ ବନ୍ଧୁମାନ, ଏ ଭାଇମାନଙ୍କ ପାଇଁ, ଗରିବ ଲୋକ ଅସହାୟରେ ଯେଉଁ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରିଲେ କିଛି ଉପକୃତ ହେଇପାରିଲେ ତାଙ୍କର ଯେଉଁ ଉଜୁଡ଼ା ସଂସାର ନିଶ୍ଚିନ୍ତ ରୂପେ ଫେର ସଜାଡ଼ି ପାରିବେ। ସେଥିପାଇଁ ଚ୍ୟାନେଲ୍ ମୁଁ ଅନୁରୋଧ କରିବି। ଆଉ ଆମର ଏ ଯେଉଁ ଟ୍ରଷ୍ଟ ମାଧ୍ୟମରେ କିଛି କିଛି ଆମେ ଯେଉଁ ୟାଙ୍କୁ ଦିଆଯାଇଛି ଆଜି, ସେଥିପ୍ରତି ମୁଁ ଟ୍ରଷ୍ଟକୁ ବି ଆଜି ଧନ୍ୟବାଦ ଦେଉଛି। ଆଉ ପ୍ରତି ଯୁବବର୍ଗମାନଙ୍କୁ ଅନୁରୋଧ କରିବି, ୟାଙ୍କର ଆଜି ଗୋଟେ ନୂଆ ଆକାଉଣ୍ଟ ଆମର ଖୋଲା ହେଇଛି, ଆଉ ଏଇ ଆକାଉଣ୍ଟ ମାଧ୍ୟମରେ କିଛି କିଛି ୟାଙ୍କୁ ସାହାଯ୍ୟ କରନ୍ତୁ। ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ ରହିବ, ୟାଙ୍କୁ ମେଡ଼ିକାଲରେ କିଛି ସାହାଯ୍ୟ କରାଯାଉ।
ଆପଣ ପରିଚୟ ଦେବେ?
ଆଜ୍ଞା।
ଆପଣ ନାଁ କହିବେ?
ମୋ ନାଁ ବେଣୁଧର ଭୋଇ।
ସେ କ'ଣ ଏଇ ଯୋଉ ଆପଣ ଗାଁ ପିଲା, କ'ଣ କେମିତି ତାର ଅସୁବିଧା ହେଇଛି?
ଅସୁବିଧା ତ ଏଇ 2 ବର୍ଷ ହେଲା କ'ଣ ସିଏ ତାର ଏମିତି ଗୋଡ଼ ଟିକେ ଖଣ୍ଡିଆ ହେଲା। ସିଏ ଆଉ ଚିକିତ୍ସା କ'ଣ କରିଛି କି ନ କରିଛି ସେଟାକୁ ଆମେ କହିପାରିବୁନି। ଆସ୍ତେ ଆସ୍ତେ ସେ ସେଇଠି ବସି ରହିଲା। ଆମେ ଯେତେବେଳେ ବସି ରହେ, ଆମେ କହୁ, "ଏଇ ତୋ ଗୋଡ଼ ହାତ ଟିକେ ଖେଳା।" ଖେଳିବା ଦ୍ୱାରା ଯଦି ସେ ଗୋଡ଼ଟା ଫଙ୍କସନ୍ କଲା, ତାହେଲେ ଆଉ କିଛି ଖଣ୍ଡିଆ ଖୋଳା ସେମିତି ଜଣାପଡ଼ିବନି। ଆଉ ସେ ତ ଚାଲିପାରିଲାନି ବିଲକୁଲ। ଆଉ ସେ ସେଇଠି ବସି ବସିକିରି ଗୋଡ଼ଟି ବଢ଼ିଗଲା। ଆଉ ତାର ଉପାୟ ନାହିଁ। ଆଉ ଯାହା ଆମେ ଶିଖିଛି ଦେଇଛୁ।
ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।